ସମ୍ମୋହ। ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ତେଣୁ କେବେ ବି କ୍ରୋଧ କରିବାନି। କ୍ରୋଧ କଲେ ଆମର ହିଁ ବିନାଶ ହେବ। ତାପରେ ନିୟତಂ କୁରୁ କର୍ମ ତ୍ୱಂ କର୍ମ ଜ୍ୟାୟୋ ହ୍ୟକର୍ମଣଃ, ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧେତ କର୍ମଣଃ। ଅଳସୁଆମି ହେବାନି, କର୍ମ ନିଶ୍ଚିତ କରିବା, ଅଭ୍ୟାସ କରିବା। କାହିଁକିନା ଜୀବନକୁ ଯଦି ଆମେ ପ୍ରତିଷ୍ଠା କରିବା ପାଇଁ ଚାହୁଁ, ତାହେଲେ ଭଲ କର୍ମ କରିବାକୁ ପଡ଼ିବ। ତାପରେ କ'ଣ କହିଲେ ଭଗବାନ? ଯଦ ଯଦାଚରତି ଶ୍ରେଷ୍ଠ ତତଦେବେତରୋ ଜନଃ, ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଲୋକମାନେ ଆମକୁ ସେତେବେଳେ ଅନୁସରଣ କରିବେ ଯେତେବେଳେ ଆମେ ଭଲ କାମ କରିବା। ମନେ ରଖନ୍ତୁ, ଖରାପ କାମ କଲେ ବି ଲୋକମାନେ ଆମଠୁ ଶିଖିବେ, ଭଲ କାମ କଲେ ବି ଲୋକମାନେ ଆମଠୁ ଶିଖିବେ। ଆଉ ଯଦି ଖରାପ କାମ ଆମଠୁ ଶିଖିଲେ, ସେମାନେ ଆହୁରି ଖରାପ କାମ କଲେ, ପାପତକ ସବୁ ଆମ ଉପରେ। ତେଣୁ ସାବଧାନ ହେବା ଯେ ମୋ ଆଚରଣ ଯେମିତି ଖରାପ ନ ହୁଏ। ତାପରେ ଭଗବାନ କହୁଛନ୍ତି, ଶ୍ରେୟାନ ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ୍ ସ୍ୱନିଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମ ଭୟାବହ। ଶୈତାନ ଧର୍ମ କେବେ ଆପଣେଇବା ନାହିଁ, ସେ ହେଲା ପରଧର୍ମ। ଈଶ୍ୱରୀୟ ଧର୍ମ ଆମ ନିଜର, ସତ୍ୟ, ଶାନ୍ତି, ଏସବୁ ହେଲା ନିଜର। କେବେ ବି କପି କରିବା ନାହିଁ। ଫେଲ୍ ହେଇଯିବା ପଛକେ ବରଂ ଭଲ। ତାପରେ ଆମେ ଶେଷ ଶ୍ଲୋକ ଥିଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ତେଣୁ ଭଗବାନ ଆମକୁ ଆଶାବାଦୀ କରାଉଛନ୍ତି ଯେ ରାତି ସଦାବେଳେ ରହେନି, ସକାଳ ହବ ହିଁ ହବ। ହେ ଅର୍ଜୁନ, ତୁମେ ଧୈର୍ଯ୍ୟ ଧର, ମୁଁ ମୋର କାମ କରୁଛି, ମୁଁ ଆସୁଛି ଠିକ ସମୟରେ। ବହୁତ ବହୁତ ଧନ୍ୟବାଦ। ତୁମେମାନେ ସମସ୍ତେ ବହୁତ ସୁନ୍ଦର ଭାବେ ଆବୃତ୍ତି କରିଛ। ବହୁତ ଧନ୍ୟବାଦ।
Excellent, excellent.
ପିଲାଙ୍କ ପାଇଁ।
You are great talent. ବହୁତ ବଢ଼ିଆ।